ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ହେଲା ତ କାଲି ମୁଁ କିଛି ବ୍ଲଗ୍ କରିନଥିଲି, କାହିଁକିନା ମୋତେ କିଛି ଭଲ ଲାଗିଲାନି, କାହିଁକିନା ମୋ ମାନେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ସେମିତି, ମାନେ କିଛି ମନଟା ଭଲ ନଥିଲା, ତ ସେଥିପାଇଁ ମୋତେ କିଛି ଭଲ ଲାଗିଲାନି, ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆଜି ହେଲା, ଆଜି କି ବାର? ଆଜି କି ବାର ମନେ ହିଁ ନାହିଁ। ଆଜି ହେଲା ମଙ୍ଗଳବାର। ମୁଁ ଏବେ ତ ଆସି ହେଲାଣି କି 10ଟା ହେଲାଣି, ମୁଁ ଗାଧେଇନି। ତ ଦେଖନ୍ତୁ, ମୁଁ ଗାଧେଇନି, ତ ଗାଧେଇନି ଆଉ ବ୍ଲଗ୍ ଷ୍ଟାର୍ଟ କରିଛି। ହଁ, ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ ମୋତେ, ଏଇଟା କ'ଣ ମୋତେ, ଏଇଟା କ'ଣ, ଏଇଟା କ'ଣ? ତ ଏଇଟା କ'ଣ ସମସ୍ତେ ପ୍ରାୟ ଜାଣିଛନ୍ତି। ତ ଏଇଟା ମୋତେ କମେଣ୍ଟରେ କହିବେ ଏଇଟା କ'ଣ। ତ ମୁଁ ଏବେ ୟାକୁ ନେବି, ମାନେ ଏଇଟା ଆଜି ହେବ। କାହାକୁ ଭଲ ଲାଗେ କହିବେ, ମୋତେ ବହୁତ ଭଲ ଲାଗେ, କାହିଁକିନା ଲାଉ ସନ୍ତୁଳା ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ, ମୋ ମାଇ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆଜି ମାନେ ଲାଉ ସନ୍ତୁଳା ହେବ। ତ ମୁଁ ଏବେ ନାଉ ମାନେ ଲାଉ ନେବି ଷ୍ଟାର୍ଟ। ଘର ଦେଖାଯାଉଛି। ତ ମୁଁ ଏବେ ଲାଉ ନେଇ ଆସିଲି, ତ ଏବେ ୟାକୁ ବନେଇବି। ମାନେ ମୁଁ ଗାଧେଇନି, ଭାତ ତ ଏବେ ବସିଛି, ଆଉ ମୁଁ ଗାଧେଇ ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇକିରି ଆସି ସାରିଛି। ତ ଗାଧେଇକି ଆସି ଖାଇସାରିଲିଣି, ରୁଟି ଆଉ ଭଜା ଖାଇଲି। ତ ଏବେ ମୁଁ ଏଇଟା କ'ଣ, ଏଇଟା ମୁଁ ଆଣିଲା ବେଳେ ଏଇଟା ଆପଣମାନଙ୍କ ମାନେ ଦେଖେଇଛି, ଏଇଟା ନାଉ। ତ ଏଇଟା ମୁଁ ଏବେ ୟାକୁ ବନେଇବି। ତ ନାଉ ସନ୍ତୁଳା କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଯାହାକୁ ଭଲ ଲାଗେ ତାହେଲେ ପ୍ଲିଜ୍ ଆମ ଘରକୁ ପଳେଇ ଆସିବେ, ଆଜି ଆମର ନାଉ ସନ୍ତୁଳା ହେଉଛି, ତ ଖାଇକି ଯିବେ। ତ ଫ୍ରେଣ୍ଡସ୍, ମୁଁ ଡାଲମା ପାଇଁ ନେଇଛି ଏଇସବୁ ପରିବା। ତ ଏଇଟା ହେଲା କଷି ମାନେ କଖାରୁ, ଏଇଟା କଖାରୁ ମାନେ କଷି କଖାରୁ, ପାକଳ ହେଇନି। ତ ଡାଲମା କଲେ ବହୁତ ଭଲ ଲାଗେ। କଖାରୁ ଆଉ ଏଇଟା ହେଲା ମାଟି ଆଳୁ, କଖାରୁ ଆଉ ଏଇଟା ଯେଉଁ ଆମର ଖମ୍ବ ଆଳୁ କହନ୍ତି, ଖମ୍ବ ଆଳୁ, କଖାରୁ, ବାଇଗଣ ଆଉ ଅମୃତଭଣ୍ଡା, ଆଳୁ ଆଉ ଟମାଟୋ। ତ ଡାଲମା କରିବି। ଟିକେ ଅନ୍ଧାର ଏଇଠି ହେଉଛି, ଭିତରୁଆ ଟିକେ ଚୁଲି, ତ ସେଥିପାଇଁ ଟିକେ ଦେଖେଇ ହେବନି। ତ ଆକ୍ଚୁଆଲି ଆମ ଗାଁରେ ଯଜ୍ଞ ହେଉଛି, ତ ୟାର ଭିଡ଼ିଓ ମୁଁ କାଲି ପୂର୍ଣ୍ଣିମା ହେଉଛି, ତ କାଲି ସରିବ। ତ ୟାର ଭିଡ଼ିଓ ମୁଁ କାଲି ସେଟା ଆପଣମାନଙ୍କ ସହିତ ମାନେ ସେୟାର କରିବି। ତ ଜମା ମାନୁନି ଧନ, ଯାଇ ସାଇକେଲ ଖାଲି ଚଲାଉଛି, ଜମା ମାନୁନି। ବୁଲି ବୁଲିକିରି ଆଇଲା, ତାକୁ ଶୋଷ ହେଲା ଏନା ପାଣି। ପୁଣି କୁଆଡ଼େ ଯାଉଛୁ? ତ ଲାଉକୁ ଏମିତି ହିଁ କାଟନ୍ତି, ମାନେ ପୁରା ସରୁ ସରୁ କରି ଗୁଣ୍ଡୁ ଗୁଣ୍ଡୁ କରି କାଟନ୍ତି। ଏଇ ଗେଲି ଯା ନା। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, କାହିଁକିନା ଆଉ ତ ଦେଖନ୍ତୁ ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ତାହେଲେ ପୁଣି ଅନସବସ୍କ୍ରାଇବ୍ କ'ଣ ପାଇଁ କରୁଛନ୍ତି? ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି କ'ଣ ପାଇଁ? ତ ସେଇଟା ମୁଁ ଜାଣିପାରୁନି। ଆଉ ତ ପ୍ରାୟ ମୁଁ ୟୁଟ୍ୟୁବର ମାନେ ସମସ୍ତଙ୍କର ପ୍ରାୟ ଦେଖିଛି, ତ ସେ ତାଙ୍କର ମାନେ ସମସ୍ତେ ଏଇ ଗୋଟେ କମ୍ପ୍ଲେନ୍ ହିଁ କରୁଛନ୍ତି। ତ ଛାଡ଼ନ୍ତୁ, ଯାହା ମାନେ ଆପଣଙ୍କର ଇଚ୍ଛା, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସେଇଟା ଆଉ ଆମେ ତ କିଛି ମାନେ କହିପାରିବୁନି କି ଆମେ ତ କିଛି କରିପାରିବୁନୁ।
ବାସ୍, ଯାହା ଆପଣମାନଙ୍କର ଇଚ୍ଛା, ଆପଣମାନେ ସେୟା କରୁଛନ୍ତି। ଗାଡ଼ି
ଚଲେଇକି।
ଭଲ ଲାଗି ଦେଖିକି ଚଲାଅ।
ଥାଉ, ମୋ
ହୁଁ, କଣ? କୋଉଠୁ?
ଦେଖିବା।
କଣଟା?
ମୁଁ ଚାର୍ଜ ଠିକ୍ ଅଛି। ଚାର୍ଜ କେତେ ସେତେବେଳୁ ଚାର୍ଜ କହିଲେ ଭାବୁଛି ମୁଁ 50। ମୁଁ ଦେଖିଥିଲି ଫାଷ୍ଟ ଆସିକି ଦେଖିଲିନି ଟିକେ ନାକୁ 50 ଥିଲା ତ, 50 ନା 60 ଥିଲା। ଚାର୍ଜ ଠିକ୍ ରଖୁଛି।